ଗଣେଭ୍ୟୋ ଗଣପତିଭ୍ୟଶ୍ଚ वो ନମୋ ନମୋ ବ୍ରାତେଭ୍ୟୋ ବ୍ରାତପତିଭ୍ୟଶ୍ଚ वो ନମୋ ନମୋ ଗୃତ୍ସେଭ୍ୟୋ ଗୃତ୍ସପତିଭ୍ୟଶ୍ଚ वो ନମୋ ନମୋ ବିରୂପେଭ୍ୟୋ ବିଶ୍ୱରୂପେଭ୍ୟଶ୍ଚ वो ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଦିବାକର ଶ୍ରୀ ଦିବାକର ମିଶ୍ର କୋଣାର୍କ ନ୍ୟୁଜ୍ର ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଦୈନନ୍ଦିନ ରାଶିଫଳ ସହିତ ଆଜି ଦିନର କ'ଣ ରହିଛି ବିଶେଷ ମହତ୍ତ୍ୱ ସେ ବିଷୟରେ ଆପଣମାନେ ଜାଣିବେ। ଆପଣଙ୍କର ଯାହା ସମସ୍ୟା ରହିଛି ସେ ସମସ୍ୟା ବିଷୟରେ ଆପଣ ଆମକୁ ଫୋନ୍ କରନ୍ତୁ। ଆମର ଫୋନ୍ ନମ୍ବର ନୋଟ୍ କରନ୍ତୁ, 9078106477। ଏହି ଫୋନ୍ରେ ଫୋନ୍ କରନ୍ତୁ ଏବଂ ଫୋନ୍ କରିବା ସମୟରେ ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ସମ୍ପର୍କରେ ସଠିକ୍ ବିବରଣୀ ଦିଅନ୍ତୁ ଏବଂ ସଠିକ୍ ଫଳାଦେଶ ମଧ୍ୟ ପାଆନ୍ତୁ। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ମଧ୍ୟ ରହିଛି ନକ୍ଷତ୍ରବାଣୀ, ସେ ବିଷୟରେ ମଧ୍ୟ ଜାଣିବେ, ଆପଣ ଅପେକ୍ଷା କରନ୍ତୁ। ଏବେ ଆସନ୍ତୁ ଜାଣିନେବା ଆଜି ଦିନର କ'ଣ ରହିଛି ମହତ୍ତ୍ୱ। ଆଜି ହେଉଛି 2021 ମସିହା ଫେବୃଆରୀ ମାସ 19 ତାରିଖ ଶୁକ୍ରବାର, ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, କୃତିକା ନକ୍ଷତ୍ର, ମେଷ ରାଶିରେ ଚନ୍ଦ୍ରମା ବିଦ୍ୟମାନ କରିଛନ୍ତି। ବିଛା, ଧନୁ ଏବଂ ମୀନ ରାଶି ପାଇଁ ଆଜି ଘାତବାର ଏବଂ ମେଷ ଓ କନ୍ୟା ରାଶି ପାଇଁ ଆଜି ଘାତଚନ୍ଦ୍ର ଦିବସ। ବିଶେଷ କରି ଆଜିର ବିଶେଷ ମହତ୍ତ୍ୱ ହେଉଛି ପବିତ୍ର ମାଘ ସପ୍ତମୀ ସ୍ନାନ। ମାଘ ସପ୍ତମୀରେ ଗଙ୍ଗା ସ୍ନାନ କଲେ ସମସ୍ତ ପାପ କ୍ଷୟ ହୋଇଥାଏ, ଚତୁର୍ବର୍ଗ ଫଳ ପ୍ରାପ୍ତ ହୋଇଥାଏ। ଏ ଥିଲା ଆଜିର ବିଶେଷ ମହତ୍ତ୍ୱ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ରାଶିଫଳ କ'ଣ କହୁଛି। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଧନ ସମ୍ପଦ ମାନ ସମ୍ମାନ ଆଜି ଆପଣଙ୍କର ବୃଦ୍ଧି ହେବ। କାର୍ଯ୍ୟଶୈଳୀରେ ସକାରାତ୍ମକ ପରିବର୍ତ୍ତନ ପାଇଁ ଆଜି ଚେଷ୍ଟା ଜାରି ରଖନ୍ତୁ। ଗାଡ଼ି ଚଲାଇଲା ବେଳେ ସତର୍କତା ଆଜି ଅବଲମ୍ବନ କରନ୍ତୁ। ଅଂ ଅଂଶୁରାତ୍ମା ବ୍ରହ୍ମ ଏହି ମନ୍ତ୍ରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କୌଣସି ପ୍ରକାରର ଧାର ଉଧାର ଆଜି କରନ୍ତୁ ନାହିଁ କାଠାରୁ। ଅନାବଶ୍ୟକ ଖର୍ଚ୍ଚ ଦେଖାଦେଇପାରେ। ନୂତନ ଗାଡ଼ି କିଣିବାକୁ ଆଜି ଯୋଜନା କରିପାରନ୍ତି। ଅଂ ଆରଣ୍ୟକ ବ୍ରହ୍ମ ଏହି ମନ୍ତ୍ରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ ଏବଂ ଶୁଭରେ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆୟର ସ୍ରୋତ ଆଜି ବୃଦ୍ଧି ହୋଇପାରେ। ଚାକିରିଆମାନେ ଆଜି ସଫଳତା ଅର୍ଜନ କରିବେ। ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଦେଖାଦେଇପାରେ। ଅଂ ଅଙ୍ଗୁରାନନ୍ଦ ବ୍ରହ୍ମ ଏହି ମନ୍ତ୍ରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ନିଜର ଯୋଜନା କାହାକୁ ଆଜି ପ୍ରକାଶ କରନ୍ତୁ ନାହିଁ। ଯାହା ପ୍ଲାନିଂ କରିଛନ୍ତି କାହାକୁ ପ୍ରକାଶ କରନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ସଫଳତା ଆଜି ଆପଣଙ୍କୁ ମିଳିବ। ନିଜର କ୍ରୋଧ ଉପରେ ଆଜି ନିଜେ ନିୟନ୍ତ୍ରଣ ରଖନ୍ତୁ। ପକ୍ଷୀଙ୍କର ଉଦ୍ଦେଶ୍ୟରେ ଆଜି କିଛି ଦାନା ଆଜି ଦେଇଦିଅନ୍ତୁ ପକ୍ଷୀଙ୍କୁ ଖାଇବା ପାଇଁକି, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ସିଂହରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପରିବାର ସହିତ ଦୂରଯାତ୍ରାର ଆଜି ଯୋଗ ରହିଛି। ପେଟ ସମ୍ବନ୍ଧୀୟ ରୋଗ ଆଜି ଦେଖାଦେଇପାରେ। ପରିଶ୍ରମ ବହୁତ କରିବେ ଏବଂ ସଫଳତା କମ୍ ମିଳିପାରେ। ଶ୍ୱେତ ବସ୍ତ୍ର ପିନ୍ଧି ଆଜି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବେମାରୀ ବା ରୋଗ ପ୍ରତି ଆଜି ସାବଧାନ ରୁହନ୍ତୁ, ରୋଗାକ୍ରାନ୍ତ ହୋଇପାରନ୍ତି। ପରିବାର ସହିତ ଅଚାନକ ରୋଗ ଆଜି ଦେଖାଯିବ। ଡାକ୍ତରୀ ଔଷଧରେ ଖର୍ଚ୍ଚ ବଢ଼ିବ। ପ୍ରେମରେ ବିଫଳତା ଅର୍ଜନ କରିବେ। ଶ୍ୱେତ ବସ୍ତ୍ରରେ ଚାଉଳ ରଖି କିଛି ଆଜି ଦାନ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ସୁଖରେ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଜୀବନ ସାଥୀ ସହିତ ମଧୁର ସମ୍ବନ୍ଧ ଆଜି ରହିବ। ପରିବାରରେ ହସଖୁସିର ବାତାବରଣ କିଛି ଦେଖାଯିବ। କାର୍ଯ୍ୟକ୍ଷେତ୍ରରେ ସମସ୍ୟାର ସମାଧାନ ହେବ। ଓମ୍ ହ୍ରିଂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଦେଖିବା ଜଣେ କଲର୍ସ ଆସିଛନ୍ତି, କ'ଣ ରହିଛି ତାଙ୍କର ସମସ୍ୟା। ହ୍ୟାଲୋ, ହଁ, କିଏ କହୁଛନ୍ତି?
ହ୍ୟାଲୋ। ପ୍ରଣାମ, ମୁଁ ଶର୍ମିଳା ବଳ କହୁଥିଲି।
ହଁ ଶର୍ମିଳା ମ୍ୟାଡ଼ାମ କୁହନ୍ତୁ, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ପ୍ରଣାମ ପ୍ରଣାମ। ପ୍ରଣାମ ଗୁରୁଜୀ।
ହଁ ପ୍ରଣାମ, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ପୁଅର ଜନ୍ମ ତାରିଖ ଦିଅନ୍ତୁ।
1994 ମସିହା
94 ମସିହା
ଅଗଷ୍ଟ ମାସ 1 ତାରିଖ।
1 ଅଗଷ୍ଟ 1994। ସମୟ କୁହନ୍ତୁ,
ସମୟ 9ଟା 5
ଦିନ ନା ରାତି?
ରାତି।
ରାତି 9ଟା 5 ମିନିଟ୍।
ଆଜ୍ଞା।
ଜନ୍ମସ୍ଥାନ
କଟକ।
କଟକ।
ଆଜ୍ଞା।
କଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ପୁଅର ଭବିଷ୍ୟତ, ପୁଅର ବାହାଘର କେବେ ହବ, କୋଉଠି ହବ, କେତେ କେମିତି?
ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଶର୍ମିଳା ମ୍ୟାଡ଼ାମ ତାଙ୍କ ପୁଅ ବିଷୟରେ। ଦେଖିବା ତାଙ୍କର ଜନ୍ମ ତାରିଖ ଏବଂ ସମୟ ଅନୁଯାୟୀ ରାଶି ନକ୍ଷତ୍ର କହୁଛି କୃତିକା ନକ୍ଷତ୍ର, ବୃଷ ରାଶିରେ ଆପଣଙ୍କର ପୁଅ ଜନ୍ମଗ୍ରହଣ କରିଛନ୍ତି। ମୀନ ଲଗ୍ନର ମଧ୍ୟ ଜାତକ ଦେଖାଯାଉଛି। କିନ୍ତୁ ବର୍ତ୍ତମାନ ଯେଉଁ ସମୟ ଚାଲିଛି ରାହୁ ମହାଦଶା ଚାଲିଛି ଏବଂ ରାହୁ ମହାଦଶାରେ ବୁଧ ଅନ୍ତର୍ଦଶା, ଶାରୀରିକ ଅସୁସ୍ଥତା କିଛି ଦେଖାଯିବ, ମାନସିକ ଦୁଶ୍ଚିନ୍ତା ଭିତରେ ଗତି କରିବେ। ଏବଂ ବର୍ତ୍ତମାନ ଯେଉଁ ସମୟ ଚାଲିଛି ରାହୁଙ୍କର ମହାଦଶାରେ ସାଧାରଣତଃ ଅପମାନ, ଅପନିନ୍ଦା ଏବଂ ଅପଯଶ ଆସିପାରେ, ସେଥିପାଇଁ ସତର୍କ ରହିବେ। ବିବାହର ସମୟ ବର୍ତ୍ତମାନ ସମୟ ଆସିନାହିଁ ଏବଂ ବିବାହ ପାଇଁ 2023 ମସିହା ପରେ ତାଙ୍କର ବିବାହର ଯୋଗ ଆସିବ ଏବଂ ଘର ପାଖରେ ବିବାହର ଯୋଗ ଆସିବ। ଏବଂ ଏ ଜାତକ ଉତ୍ତର ବା ଉତ୍ତର ପୂର୍ବ ଦିଗରେ ନର୍ଥ ଇଷ୍ଟ ସ୍ଥାନରେ ତାଙ୍କର ବିବାହ ହେବ ଏବଂ ଏ ବିବାହ ତାଙ୍କର ସେ ଲଭ୍ ମ୍ୟାରେଜ ଆସିପାରେ, କିନ୍ତୁ love is not successful in his life, ସେଥିପାଇଁ ସତର୍କ ରହିବେ। ବର୍ତ୍ତମାନ ସମୟ ପାଇଁ ବୁଧ ମହାଗ୍ରହଙ୍କୁ ଶାନ୍ତି କରାଇବା ପାଇଁ ଓମ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ସେ ସବୁଦିନ ଜପ କରିବେ ଏବଂ ଗଣପତି ଭଗବାନଙ୍କ ଉପରେ ପ୍ରତି ବୁଧବାର ଦିନ ଦୁବ ଏବଂ ଲାଲ ଫୁଲ କିଛି ଅର୍ପଣ କରନ୍ତୁ, ଚାରିଟି ଲଡୁ ଭୋଗ କରନ୍ତୁ, ସବୁ ଛୋଟ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ। ଏହିଭଳି କ୍ରିୟା ଜାରି ରଖନ୍ତୁ, ତାଙ୍କର ସବୁ ସମସ୍ୟାର ସମାଧାନ ହେବ। ଇଏ ଥିଲା ଶର୍ମିଳା ମ୍ୟାଡ଼ାମଙ୍କର ପୁଅ ବିଷୟରେ ଜାଣିବାର ଏବଂ ତାଙ୍କର ସମସ୍ୟା ଏବଂ ତାର ସମାଧାନ ସେ ଜାଣିନେଲେ। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶି କ'ଣ କହୁଛି? ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବିବାଦୀୟ ପରିସ୍ଥିତିର ସୁଧାର ଆସିବ। ଶରୀର ପ୍ରତି ଆଜି ଧ୍ୟାନ ଦିଅନ୍ତୁ। ପରିବାରରେ ଦାୟିତ୍ୱ ଆପଣଙ୍କର କିଛି ବଢ଼ିପାରେ। ହନୁମାନ ମନ୍ଦିରରେ ସିନ୍ଦୁର ଅର୍ପଣ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ନିଜର ଧୈର୍ଯ୍ୟ ଓ ପରାକ୍ରମକୁ ଆଜି କମ୍ ହୋଇପାରେ। ଧୈର୍ଯ୍ୟର ସହିତ କାମ କରନ୍ତୁ। ଅଚାନକ ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଯିବ। କାର୍ଯ୍ୟରେ ସଫଳତା ପାଇବେ। ଗାଈକୁ 2 ବିଡ଼ା ଶାଗ ଆଜି ଖାଇବାକୁ ଦେଇଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଦେଖି ଚାହିଁ ଆଜି କାର୍ଯ୍ୟ କରନ୍ତୁ। ପୁରୁଣା ସମ୍ପତ୍ତି ବିକ୍ରି ହେବାର ଯୋଜନା ମଧ୍ୟ କରିପାରନ୍ତି। କାର୍ଯ୍ୟରେ ଆଜି ସଫଳତା ପାଇବେ। ଖସା ଲଡୁ ପ୍ରସାଦ ରୂପରେ ପିଲାମାନଙ୍କୁ ଆଜି ଖାଇବାକୁ ଛୋଟ ପିଲାଙ୍କୁ ଦେଇଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଦୂରଯାତ୍ରା ସମୟରେ ବିଶେଷ ସାବଧାନତା ଅବଲମ୍ବନ କରନ୍ତୁ। ନୂତନ ଯୋଜନା ପ୍ରସ୍ତୁତ କରିପାରନ୍ତି। ପରିବାରରେ ଝଗଡ଼ା ସୃଷ୍ଟି ହେବ। ଅଂ ବିପିନ ଚନ୍ଦ୍ରାୟ ବ୍ରହ୍ମ ଏହି ମନ୍ତ୍ରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ। ଦେଖିବା ଆଉ ଜଣେ କଲର୍ସ ଆସିଛନ୍ତି, କଣ ହେଇଛି ସମସ୍ୟା? Hello, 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 ନମସ୍କାର।
hello, hello sir, ନମସ୍କାର।
କିଏ କହୁଛନ୍ତି?
ସାର୍, ମୋ ନାଁ ବନିତା ସାର୍, ମୁଁ ଅଷ୍ଟ୍ରେଲିଆରୁ ଫୋନ୍ କରିଥିଲି।
କୋଉଠୁ? ଅଷ୍ଟ୍ରେଲିଆରୁ?
ହଁ ସାର୍।
ହଁ, ବନିତା ମ୍ୟାଡାମ କୁହନ୍ତୁ, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୋ ବିଷୟରେ ସାର୍, ମୋର ଗୋଟେ ଆସିଛି ଗୋଟେ ସେଟଲମେଣ୍ଟର ଗୋଟେ ଡେଟ୍ ଆସିଛି, ମୁଁ ଭାବୁଛି ସେଟା ଭଲ ହବ।
ଠିକ ଅଛି ବନିତା ମ୍ୟାଡାମ, ବନିତା ମ୍ୟାଡାମ ମୋ କଥା ଶୁଣୁଛନ୍ତି ଆପଣ? ଆପଣଙ୍କର ଜନ୍ମ ତାରିଖ ପ୍ରଥମେ ଦିଅନ୍ତୁ।
ମୋର 15/7/1969। 69।
15/7/1969। ଏବଂ ଜନ୍ମ ସମୟ କୁହନ୍ତୁ।
ଜନ୍ମ ସ୍ଥାନ ହେଉଛି ବାଦାମବାଡ଼ି, କଟକ।
କଟକ। ଜନ୍ମ ସମୟ
ସମୟ 3ଟା 15 PM।
PM।
ହଁ ସାର୍।
ଠିକ ଅଛି, ଜନ୍ମସ୍ଥାନ ହେଉଛି କଟକ। ଏବଂ ଏବେ ଆପଣଙ୍କର ବନିତା ମ୍ୟାଡାମ କଣ ପ୍ରଶ୍ନ ଅଛି, ତାର ସମସ୍ୟା କଣ ଅଛି ଆପଣ କୁହନ୍ତୁ।
ସାର୍, ମୋର ଗୋଟେ ଘର ବିକ୍ରି ହବ ଆସୁଛି, ମୋର ସେଇ ଦିନ ଦିଟା ଭଲ ଅଛି ନା ନାହିଁ?
ଆଚ୍ଛା, ଦେଖିବା ବନିତା ମ୍ୟାଡାମଙ୍କର ଘର ବିକିବାର ଅଛି। କୋଉଠି ଘର ବିକିବେ ଆପଣ, କୋଉ ଜାଗାରେ?
ସାର୍, ମେଲବର୍ଣ୍ଣରେ, ଅଷ୍ଟ୍ରେଲିଆ।
ମେଲବର୍ଣ୍ଣ ଅଷ୍ଟ୍ରେଲିଆରେ ବନିତା ମ୍ୟାଡାମ ତାଙ୍କର ଘର ବିକିବାକୁ ଚାହୁଁଛନ୍ତି ଏବଂ ବିକ୍ରି ହବ କି ନାହିଁ ଏବଂ ତାଙ୍କର ସେଥିରେ ପ୍ରଫିଟ ହବ କି ଲସ୍ ହବ, ଦେଖିବା ତାଙ୍କର ଜନ୍ମ ଜାତକ କଣ କହୁଛି।
ବନିତା ମ୍ୟାଡ଼ାମ, ଆପଣଙ୍କ ରାଶି ନକ୍ଷତ୍ର କହୁଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶିରେ ଆପଣ ଜନ୍ମଗ୍ରହଣ କରିଛନ୍ତି, ବିଛା ଲଗ୍ନର ଜାତକ। ଏବଂ ବର୍ତ୍ତମାନ ଯେଉଁ ସମୟ ଚାଲିଛି ଶୁକ୍ର ମହାଦଶା ଚାଲିଛି ଏବଂ ଶୁକ୍ର ମହାଦଶାରେ ଆପଣଙ୍କର ସମୟ ଶନିଙ୍କର ଅନ୍ତର୍ଦଶା ଚାଲିଛି। ଶନି ହେଉଛନ୍ତି ଗୃହାଧିପତି ଆପଣଙ୍କର ଏ ଜାତକରେ ଏବଂ ଶନି ଆପଣଙ୍କର ଷଷ୍ଠ ସ୍ଥାନରେ ସୁନିଶ୍ଚିତ ଭାବରେ ବିକ୍ରି ହେଇଯିବ। ଏବଂ ବର୍ତ୍ତମାନ ସମୟ ଏଇ ସଂକ୍ରାନ୍ତି ପରେ, ଅର୍ଥାତ୍ ସଂକ୍ରାନ୍ତି 12 ତାରିଖକୁ ଆସୁଛି, 12 ତାରିଖ ପରେ ପରେ ଆପଣଙ୍କର ଏ ସମସ୍ୟାର ସମାଧାନ ହେବ, ନିଶ୍ଚୟ ଭାବରେ ଆପଣଙ୍କ ବିକ୍ରି ହୋଇଯିବ ଏବଂ ସେଥିରେ ଆପଣଙ୍କ ମଧ୍ୟ ପ୍ରଫିଟ୍ ମଧ୍ୟ ପାଇପାରନ୍ତି। ସେଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ। ଗୋଟିଏ କଥା କେବଳ କହିବି, ଶନି ମହାଗ୍ରହଙ୍କର ଶାନ୍ତି ପାଇଁ ଆପଣ ଯେଉଁଠି ରହିଛନ୍ତି ମୁଁ ଜାଣିନି ସେଠି କ'ଣ ଅଛି ବା କ'ଣ ନାହିଁ, କିନ୍ତୁ ନିଜ ଘରେ ମା କାଳୀଙ୍କ ନାଁରେ ଶନିବାର ଦିନ ଏକ ରାଶି ତେଲର ଦୀପ ଜଳେଇ ଦିଅନ୍ତୁ, ମା କାଳୀଙ୍କୁ ପ୍ରାର୍ଥନା କରନ୍ତୁ, ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ଘଟିବ। ଇଏ ଥିଲା ବନ୍ଦିତା ମ୍ୟାଡାମଙ୍କର ପ୍ରଶ୍ନର ଉତ୍ତର, ଅଷ୍ଟ୍ରେଲିଆ ମେଲବର୍ଣ୍ଣରୁ କରିଥିଲେ। ଏବେ ଦେଖିବା କ'ଣ ରହିଛି ଆଗକୁ, କାହାର ରାଶି? ମୀନ ରାଶି। ଅନ୍ତିମ ରାଶି ହେଉଛି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆପଣଙ୍କୁ ଆଜି ଦିନଟି ଅଧିକ ପରିଶ୍ରମ କରିବାକୁ ପଡ଼ିବ। କାର୍ଯ୍ୟସିଦ୍ଧିର ଯୋଗ ରହିଛି, ଆକସ୍ମିକ ଧନଲାଭର ମଧ୍ୟ ଯୋଗ ରହିଛି। ଗରିବଙ୍କୁ, ଦୀନ ଦରିଦ୍ରଙ୍କୁ ଆଜି ଅନ୍ନଦାନ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଦର୍ଶକ ବନ୍ଧୁ, ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସମ୍ପର୍କରେ ଆପଣମାନେ ଜାଣିଲେଣି। ଏବେ ଆଜିର ହେଉଛି ନକ୍ଷତ୍ରବାଣୀ। କ'ଣ ରହିଛି ନକ୍ଷତ୍ରବାଣୀ ସେ ବିଷୟରେ ଜାଣନ୍ତୁ। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ ବୃହସ୍ପତି ମହାଗ୍ରହ କମଜୋର ଅଛନ୍ତି, ବୃହସ୍ପତି ମହାଗ୍ରହ ଯଦି କମଜୋର ଥାଆନ୍ତି, ଯଦି ବୃହସ୍ପତି ମହାଗ୍ରହ ନିଚସ୍ଥ ଥାଆନ୍ତି, ଷଷ୍ଠ ଅଷ୍ଟମ ଦ୍ୱାଦଶ ସ୍ଥାନରେ ଥାଆନ୍ତି ଏବଂ କ୍ରୂର ଗ୍ରହ ଶନିଙ୍କର କିମ୍ବା ରାହୁଙ୍କର ଦୃଷ୍ଟି ଥାଏ କିମ୍ବା ଶନି ରାହୁଙ୍କର ସହିତ ସମ୍ବନ୍ଧ ଥାଏ, ସେଭଳି ଜାତକରେ ସେମାନଙ୍କର ଇନସାଇଟନେସ୍, ସେମାନଙ୍କର ଆଇଡିଆଜ ଏ ବହୁତ କମଜୋର ହେଇଯାଇଥାଏ। ସେ କ'ଣ କରିବେ, କ'ଣ ହବ, ଏଇ ବିଷୟରେ ସେ ଭ୍ରମାତ୍ମକ କାମନା ସବୁ ସୃଷ୍ଟି ହୋଇଥାଏ ମନ ଭିତରେ। ତେଣୁ ବୃହସ୍ପତି ମହାଗ୍ରହ ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରନ୍ତି। ତେଣୁ ବୃହସ୍ପତି ମହାଗ୍ରହ ଯଦି ଖରାପ ଥାଆନ୍ତି, ଏବଂ ଛୋଟ ଉପାୟଟା କହିବି, ଆପଣ ମନେ ରଖନ୍ତୁ, କରିକି ଦେଖନ୍ତୁ, ସୁନିଶ୍ଚିତ ଭାବରେ ଶୁଭଫଳ ମିଳିବ। ଶୁଣନ୍ତୁ ଆଜିର ନକ୍ଷତ୍ର ବାଣୀ। ଗୁରୁବାର ଦିନ ଶୁକ୍ଳପକ୍ଷ ହେଇଥିବ, ସେଇ ଶୁକ୍ଳପକ୍ଷ ଗୁରୁବାର ଦିନ ଏକ କଚ୍ଚା ଧାଗା ନିଅନ୍ତୁ, ଅର୍ଥାତ୍ କୌଣସି ସୂତା ନିଅନ୍ତୁ, ସେ ଧଳା ସୂତା, ଏବଂ ଧଳା ସୂତାକୁ ନିଜ ହାତରେ ଏକ ଚାଖଣ୍ଡ ଲେଖାଏ 11 ଚାଖଣ୍ଡେ ମାପି ନିଅନ୍ତୁ ନିଜ ହାତରେ, ଯାହାର ଖରାପ ରହିଛି। ମାପି ସାରିଲା ପରେ ସେଇ ସୂତାକୁ ଗୁଡ଼େଇ ଗୋଟେ ମାଳ ଆକାର କରିଦିଅନ୍ତୁ ଏବଂ ତାକୁ ସେଇ ଯେଉଁ ସୂତାଟାକୁ ଗୁଡ଼େଇକି ମାଳା ଆକାର କରିଲେ ଗଳାରେ ଧାରଣ କରିବା ପାଇଁ ତାକୁ ହଳଦୀରେ ଗୋଳେଇ ଦିଅନ୍ତୁ ଏବଂ ସୂର୍ଯ୍ୟଙ୍କ ସମ୍ମୁଖରେ ରଖନ୍ତୁ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ଜପ କରନ୍ତୁ, ସୂର୍ଯ୍ୟଙ୍କୁ ଦେଖାଇ 11 ଥର ଜପ କରନ୍ତୁ, ଗଳାରେ ମାଳା ସ୍ୱରୂପ ପିନ୍ଧି ଦିଅନ୍ତୁ। ଦେଖନ୍ତୁ ବୃହସ୍ପତି ମହାଗ୍ରହ ଆପଣଙ୍କର ଶାନ୍ତି କରିବେ, ଆପଣଙ୍କର ସମସ୍ତ କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବ। ଇଏ ଥିଲା ଆଜିର ନକ୍ଷତ୍ରବାଣୀ। ଦର୍ଶକ ବନ୍ଧୁ, ଆପଣଙ୍କର ଦିନଟି ମଙ୍ଗଳମୟ ହେଉ, ଶୁଭରେ କଟୁ, ଏହା ହିଁ କାମନା କରି ମୁଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।